କ୍ରୋଧ ଓ ବାତ୍ୟା ଏକାପରି ହୋଇଥାନ୍ତି। ଶାନ୍ତ ହେଲା ପରେ ଜଣାପଡ଼େ କେତେ କ'ଣ କ୍ଷୟକ୍ଷତି ହୋଇଛି। କୁହାଯାଏ କି କ୍ରୋଧକୁ ଶାନ୍ତ କରିବା ନିହାତି ଜରୁରୀ, କାରଣ ଏହା ମଣିଷକୁ ପଶୁ ସ୍ତରକୁ ନେଇଯାଇଥାଏ। ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର, କାରଣ ଆଜିକାଲି ଲୋକେ ଅନ୍ୟର ଦୁଃଖ ଦେଖି ଖୁସି ହୁଅନ୍ତି। ନିଜ ନିଜ ମଧ୍ୟରେ ଏକତା ରଖନ୍ତୁ, କାରଣ କୌଣସି ବି ଗଛ କଟା ଯାଆନ୍ତା ନାହିଁ ଯଦି କୁରାଢ଼ୀ ପଛରେ କାଠ ଖଣ୍ଡେ ନଥାନ୍ତା। ସବୁବେଳେ ମନେ ରଖନ୍ତୁ ଯେ ମନର ଯନ୍ତ୍ରଣା ଶରୀରର ଯନ୍ତ୍ରଣାଠାରୁ ଅଧିକ କଷ୍ଟଦାୟକ। ସେଥିପାଇଁ କେବେ କାହାର ମନକୁ କଷ୍ଟ ଦିଅନ୍ତୁ ନାହିଁ। ଟଙ୍କା ଥିବା ପକେଟ୍ ଆପଣଙ୍କୁ ଖରାପ ରାସ୍ତାରେ ନେଇପାରେ, କିନ୍ତୁ ଖାଲି ପକେଟ୍ ଆପଣଙ୍କୁ ଅନେକ ଗୁଡ଼ିଏ ଅର୍ଥ ବୁଝେଇଥାଏ। ଲୁହ ନଥିଲେ ଆଖି ଏତେ ସୁନ୍ଦର ହୋଇନଥାନ୍ତା। କଷ୍ଟ ନଥିଲେ ଖୁସିର ମୂଲ୍ୟ ନଥାନ୍ତା। ଯଦି ଚାହିଁବା ମୁତାବକ ସବୁ କିଛି ମିଳିଯାଉଥାନ୍ତା, ତେବେ ଦୁନିଆରେ ଭଗବାନ ଆବଶ୍ୟକତା ହିଁ ନଥାନ୍ତା। ଯେଉଁ ବ୍ୟକ୍ତି କାହା ଜୀବନରେ ହସ ଆଉ ଖୁସି ଆଣିବାର କ୍ଷମତା ରଖିଥାଏ, ଈଶ୍ୱର ତା ଜୀବନରୁ କେବେ ଖୁସିକୁ ଆଉ ତା ଚେହେରାରୁ ହସକୁ କମ୍ ହେବାକୁ ଦିଅନ୍ତି ନାହିଁ। ଯେବେ ଆମେ ଧନ ଅର୍ଜନ କରନ୍ତି, ଘରକୁ ନୂଆ ନୂଆ ଜିନିଷ ଆସିଥାଏ, କିନ୍ତୁ ଯେବେ ଆମେ କାହାଠାରୁ କିଛି ଆଶୀର୍ବାଦ ପାଇଥାନ୍ତି, ଧନ ସାଥିରେ ଖୁସି ମଧ୍ୟ ଘରକୁ ଆସିଥାଏ। ଧନରୁ ନୁହେଁ, ମନରୁ ଧନୀ ହେବାକୁ ଚେଷ୍ଟା କର। ଶ୍ରୀକୃଷ୍ଣ କୁହନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ମୁଁ ଉଠିବା ପରେ ତୁମକୁ କ୍ଷମା କରିଦେବି। ଜୀବନରେ ଅଧିକାଂଶ ସମୟରେ ସେହି ଲୋକ ହିଁ ଏକୁଟିଆ ରହିଯାଏ, ଯିଏ ନିଜ ଜୀବନରେ ସଠିକ୍ ନିଷ୍ପତ୍ତି ନେଇଥାଏ। ଅନ୍ୟର ଖରାପ ସମୟରେ ହସୁଥିବା ଲୋକ ଏ କଥା ମନେ ରଖିଥିବ କି ସମୟ ଯେବେ ଶିକାର କରିଥାଏ, ଚତୁଃପାର୍ଶ୍ୱରୁ ପ୍ରହାର କରିଥାଏ। ଜୀବନରେ ସବୁବେଳେ ଏହି ପାଞ୍ଚଟି ଗହଣା ଧାରଣ କରିବା ଉଚିତ। ତାହା ହେଉଛି ଓଠରେ ସତ୍ୟ, କଣ୍ଠରେ ପ୍ରାର୍ଥନା, ଆଖିରେ ଦୟା, ହାତରେ ଦାନ ଆଉ ହୃଦୟରେ ପ୍ରେମ। ଯେବେ ମଣିଷ କାହାକୁ ଅପମାନ ଓ ଅସମ୍ମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ, ସେତେବେଳେ ସେ ଅନ୍ୟର ନୁହେଁ, ନିଜର ସମ୍ମାନ ହରାଉଥାଏ। ଆପଣ କେଉଁ ସମୟରେ ଠିକ୍ ଥିଲେ ଏହାକୁ କେହି ମନେ ରଖନ୍ତି ନାହିଁ। ଆପଣ କେଉଁ ସମୟରେ ଭୁଲ ଥିଲେ ଏହାକୁ ସମସ୍ତେ ମନେ ରଖନ୍ତି। ମନରୁ ସବୁ ଖରାପ ଚିନ୍ତାଧାରା ଦୂର କରନ୍ତୁ, କାରଣ ଈଶ୍ୱରଙ୍କୁ ନା ଆମ ଧନ ନା ଆମ ଶରୀର କିଛି ବି ଦରକାର ନାହିଁ, କେବଳ ଆମ ପବିତ୍ର ମନ ଦରକାର।